ବିକାଶରେ ପାକିସ୍ତାନ ଯଦି ଭାରତକୁ ପଛରେ ନ ପକାଏ, ତେବେ ମୋ ନାଁ ଶେହେବାଜ୍ ସରିଫ ରହିବ ନାହିଁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ନିକଟରେ ଦେଇଥିବା ଭାଷଣ ଭାଇରାଲ ହେବାରେ ଲାଗିଛି। ଏଭଳି ଦାବି କରି ସରିଫ ନିଜ ନାମ ହରାଇବା ନେଇ ଚିନ୍ତାରେ ପଡ଼ିଛନ୍ତି। ଶେହେବାଜ୍ ବିଭିନ୍ନ ସମୟରେ ରାଲିରେ ଚିତ୍କାର କରି କହିବା ସହିତ ବେଳେବେଳେ ଅତ୍ୟଧିକ ଭାବପ୍ରବଣ ହୋଇପଡ଼ିଥାନ୍ତି। ସେ ନିକଟରେ ପାକିସ୍ତାନ ପଞ୍ଜାବ ପ୍ରଦେଶର ଡେରା ଘାଜି ଖାନରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଭାଷଣ ଦେବାବେଳେ ସେ ହାତକୁ ଉପରକୁ ଟେକି ଜୋରରେ ହଲାଇବା ସହିତ ମଞ୍ଚରେ ଡେଇଁଥିଲେ ଏବଂ ବାରମ୍ବାର ଛାତି ଓ ଟେବୁଲ ବାଡ଼େଇଥିଲେ। ସେ କହିଥିଲେ ଯେ ସାଧାରଣ ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ତାଙ୍କ ସରକାର କଠିନ ପରିଶ୍ରମ କରୁଛନ୍ତି। ପାକିସ୍ତାନକୁ ବିକଶିତ କରିବା ପାଇଁ ଆମେ ଦିନରାତି କାମ କରିବୁ। ଆଲ୍ଲାଙ୍କ ଆଶୀର୍ବାଦ ସବୁବେଳେ ପାକିସ୍ତାନ ସହିତ ରହିଛି। ଆମ ଉଦ୍ୟମ ବଳରେ ପାକିସ୍ତାନ ବିକାଶ ଓ ସମୃଦ୍ଧିରେ ଭାରତକୁ ଯଦି ପଛରେ ନ ପକାଏ, ତେବେ ମୋ ନାଁ ଶେହେବାଜ୍ ସରିଫ ରହିବ ନାହିଁ ବୋଲି ପାକ୍ ପ୍ରଧାନମନ୍ତ୍ରୀ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।